ସାଇଣ୍ଟିଫିକାଲି ନିଜର ମନ ଖୁସି ରଖିବା ପାଇଁ ବା ମନକୁ ଭଲ ରଖିବା ପାଇଁ କ'ଣ ସବୁ ଟେକ୍ନିକ୍ସ ଅଛି ଏବଂ ସେଇ ଟେକ୍ନିକ୍ସକୁ ଯଦି ଆମେ ଡେଲି ଲାଇଫରେ ଆପ୍ଲାଏ କରିବା, ତେବେ ଆମେ ଖୁସିରେ ରହିପାରିବା ବା ଏକ ସୁସ୍ଥ ଜୀବନ ଅବଲମ୍ବନ କରିପାରିବା। ଜୀବନରେ ଖୁସିରେ ରହିବା ପାଇଁ କିଏ ନ ଚାହେଁ? କିନ୍ତୁ ଖୁସିରେ ରହିବା ପାଇଁ କ'ଣ ସବୁ ଉପାୟ ଅଛି ବା କ'ଣ ସବୁ ଟେକ୍ନିକ୍ସ ଅଛି? ଆମ ଦେହରେ କେତେକ କେମିକାଲ୍ସ ଅଛି। ଏଇ ହାପି ହରମୋନ୍ସର ମାତ୍ରା ଆମ ଦେହରେ କେମିତି ବଢ଼ାଇବା, ସାଇଣ୍ଟିଫିକାଲି ବା ମେଡିକାଲ ସାଇନ୍ସରେ କ'ଣ ସବୁ ଟେକ୍ନିକ୍ସ ଅଛି? ପ୍ରଥମଟି ରହିଲା ଫିଜିକାଲ ଏକ୍ସରସାଇଜ। ଯଦି ଆପଣ ରେଗୁଲାରଲି ଫିଜିକାଲ ଏକ୍ସରସାଇଜ କରିବେ, ସେତେବେଳେ ଆମ ବଡିରେ ଏଣ୍ଡୋରଫିନ୍ର ମାତ୍ରା ବଢ଼ିଥାଏ ଏବଂ ଆମ ବ୍ରେନ୍ରେ ମଧ୍ୟ ସେରୋଟୋନିନ୍ର ମାତ୍ରା ବଢ଼ିଥାଏ। ଯଦି ଆପଣ ପ୍ରତିଦିନ ରେଗୁଲାର ମର୍ଣ୍ଣିଂ ୱାକ୍ କରିବେ ବା ଇଭିନିଂ ୱାକ୍ କରିବେ ବା କୌଣସି ଗୋଟେ ସ୍ପୋର୍ଟସ ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରିବେ, 3000ରୁ 4000 ଷ୍ଟେପ୍ ପ୍ରତିଦିନ ଯଦି ରେଗୁଲାରଲି ନେବେ, ଏହାଦ୍ୱାରା ଆପଣଙ୍କ ବ୍ରେନ୍ରେ ଏହି ହାପି ହରମୋନ୍ସର ରିଲିଜ୍ ବଢ଼ିବ ଏବଂ ଆପଣଙ୍କର ମନ ମଧ୍ୟ ଖୁସି ରହିବ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏକୁଟିଆ ଏକ୍ସରସାଇଜ କରିବା ଅପେକ୍ଷା ଯଦି ଆପଣ ଗ୍ରୁପରେ ବା ନିଜର ସାଙ୍ଗସାଥି ବା ରିଲେଟିଭ୍ସ ବା ନେବରଙ୍କ ସହିତ ମିଶିକି ଆପଣ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ କରିବେ, ତାହା ଯୋଗୁଁ ଗ୍ରୁପରେ ଆକ୍ଟିଭିଟିଜ୍ କଲେ ବା ଗ୍ରୁପରେ ଫିଜିକାଲ ଏକ୍ସରସାଇଜ କଲେ ଆପଣଙ୍କ ମନ ଆହୁରି ବେଟର ରହିବ। ସକାଳର ପ୍ରଥମ 15ରୁ 20 ମିନିଟର ସୂର୍ଯ୍ୟ କିରଣରେ ଯଦି ଆପଣ ବସିବେ, ଏଥିରେ ଥିବା ୟୁଭି ଲାଇଟ୍ ଯେଉଁ ସନଲାଇଟ୍ରେ ଥାଏ, ତାହା ଆମ ବ୍ରେନ୍ରେ ବା ଆମ ବଡିରେ ଆମର ଭିଟାମିନ୍ ଡି କୁ ରିଲିଜ୍ କରିଥାଏ ଏବଂ ଭିଟାମିନ୍ ଡି ଆମ ବଡିରେ ଥିବା ଟ୍ରିପ୍ଟୋଫ୍ୟାନ୍ ନାମକ କେମିକାଲରୁ ସେରୋଟୋନିନ୍, ସେଇ ହାପି ହରମୋନଟିକୁ ରିଲିଜ୍ କରିଥାଏ ଏବଂ ଏ ସେରୋଟୋନିନ୍ର ମାତ୍ରା ବଢ଼ିବା ଫଳରେ ଆମର ମନ ମଧ୍ୟ ଖୁସିରେ ରହିଥାଏ। ହେଲା ୟୋଗା ଓ ମେଡିଟେସନ। ଯୋଗ ମେଡିଟେସନ ଯଦି ଆପଣ ରେଗୁଲାରଲି କରିବେ, ଏଥିଯୋଗୁଁ ଆମ ବ୍ରେନ୍ର ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ବା ବ୍ରେନ୍ର ଫ୍ରଣ୍ଟାଲ ପାର୍ଟରେ ଡୋପାମିନ୍, ସେରୋଟୋନିନ୍, ହାପି ହରମୋନ୍ସର ମାତ୍ରା ବଢ଼ିବ ବା ନ୍ୟୁରୋ ଟ୍ରାନ୍ସମିଟର୍ସର ମାତ୍ରା ବଢ଼ିବ। ତାହା ସହିତ ଆମ ବ୍ରେନ୍ରେ ଥିବା ଏକ ସ୍ପେସିଫିକ୍ ପାର୍ଟ ଆମେଗଡାଲା ରହିଲା, ଯେଉଁଟାକି ଆମର ଷ୍ଟ୍ରେସ୍ ପାଇଁ ରେସ୍ପନ୍ସିବଲ୍, ଷ୍ଟ୍ରେସ୍ ବଢ଼େଇବା ରେସ୍ପନ୍ସିବଲ୍। ସେ ଆମେଗଡାଲାର ଆକ୍ଟିଭିଟି କମିବ, ଡିଆକ୍ଟିଭେଟ୍ ହେବ ୟୋଗା ମେଡିଟେସନ କରିବା ଦ୍ୱାରା, ଯାହାଦ୍ୱାରା କି ଆପଣଙ୍କର ମାନସିକ ଚାପ କମିବ ଏବଂ ଆପଣଙ୍କର ଷ୍ଟ୍ରେସ୍ ମଧ୍ୟ କମିବା ସହିତ ଆପଣଙ୍କର ମନ ଖୁସି ରହିବ ଏବଂ ଆପଣ ଏକ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରିପାରିବେ। ତୃତୀୟଟି ରହିଲା ଲାଫ୍ଟର ବା ହସିବା। ଯଦି ଆପଣ ନିଜର ସାଙ୍ଗସାଥି, ଫ୍ୟାମିଲି ମାନେ ମେମ୍ବର୍ସଙ୍କ ସହିତ ଯଥେଷ୍ଟ ସମୟ ହସିବେ, ଖୁସିରେ ରହିବେ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କର ବ୍ରେନ୍ରେ ଅକ୍ସିଟୋସିନ୍ ଏବଂ ଡୋପାମିନ୍ ନାମକ ନ୍ୟୁରୋ ଟ୍ରାନ୍ସମିଟର ବଢ଼ିବ, ଯାହାକି ଆପଣଙ୍କର ମନକୁ ଭଲ କରିବାରେ ହେଲ୍ପ କରିଥାଏ। ସେଥିପାଇଁ ଲାଫ୍ଟରକୁ ଆମର ସବୁଠାରୁ ବେଷ୍ଟ ଥେରାପି ବୋଲି କୁହାଯାଏ। ଫୋର୍ଥଟି ରହିଲା କ'ଣ ନା ଆପଣଙ୍କର ଫୁଡ୍। କ'ଣ ଖାଇବା ଖାଇଲେ ଆପଣଙ୍କର ହାପି ହରମୋନ୍ସ ବା ଏଇ ନ୍ୟୁରୋ ଟ୍ରାନ୍ସମିଟର୍ସ ଗୁଡ଼ିକ ବଢ଼ିବ, ଯାହାକି ଆପଣଙ୍କ ମନକୁ ଖୁସିରେ ରଖିବ? ଏଥିପାଇଁ ଆମର କୁହାଯାଇଥାଏ ଯେ ଟ୍ରିପ୍ଟୋଫ୍ୟାନ୍, ଯେଉଁଥିରେ କି ସେରୋଟୋନିନ୍ର ମାତ୍ରା ବଢ଼ୁଛି, ସେ ଟ୍ରିପ୍ଟୋଫ୍ୟାନ୍ ଖାଇବା, ଟ୍ରିପ୍ଟୋଫ୍ୟାନ୍ କେଉଁ ଖାଦ୍ୟ ଗୁଡ଼ିକରେ ବଢ଼ିଥାଏ? ଯେମିତିକି ରହିଲା ଆମର ଗ୍ରୀନ୍ ଭେଜିଟେବଲ୍ସ ରହିଲା, ମିଲ୍କ ରହିଲା, ଏଗ୍ ରହିଲା, କାଜୁ ରହିଲା ବା ପିସ୍ତା ବାଦାମ ରହିଲା, ଏଗୁଡ଼ିକରେ ଆମର ବ୍ରେନ୍ରେ ବା ବଡିରେ ଆମର ଟ୍ରିପ୍ଟୋଫ୍ୟାନ୍ ବଢ଼ିଥାଏ, ସେଥିରୁ ଆମର ସେରୋଟୋନିନ୍ର ଲେଭେଲ ବଢ଼ିଥାଏ। ତା ସହିତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ବା ଜଟିଳ ଶ୍ୱେତସାର ଯୁକ୍ତ ଖାଦ୍ୟ, ଯେମିତି ଗୋଟା ଗହମରେ ତିଆରି ରୁଟି ହେଇଗଲା, ଓଟ୍ସ ହେଇଗଲା, ଏଗୁଡ଼ିକ ଆମର ଟ୍ରିପ୍ଟୋଫ୍ୟାନ୍ ଲେଭେଲ ବଢ଼େଇଥାଏ। ସିମ୍ପଲ କାର୍ବୋହାଇଡ୍ରେଟ୍ର ମାତ୍ରାକୁ କମ୍ କରିବା, ଯେମିତି ମଇଦାଯୁକ୍ତ ଖାଦ୍ୟ, ଫାଷ୍ଟଫୁଡ୍, ଜଙ୍କ ଫୁଡ୍, ଏଗୁଡ଼ିକର ମାତ୍ରା ଯଦି କମ୍ କରିବା ଏବଂ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ର ମାତ୍ରା ଆମ ଫୁଡ୍ରେ ବଢ଼େଇବା, ତାହା ଯୋଗୁଁ ଆପଣଙ୍କର ବ୍ରେନ୍ରେ ସେରୋଟୋନିନ୍ର ମାତ୍ରା ଟ୍ରିପ୍ଟୋଫ୍ୟାନ୍ରୁ କନଭର୍ଟ ହେଇକି ସେରୋଟୋନିନ୍ର ମାତ୍ରା ବଢ଼ିବ ଏବଂ ଏହା ଆମ ମନକୁ ଭଲ ରଖିବାରେ ବା ଖୁସି ରଖିବାରେ ହେଲ୍ପ କରିବ। ନେକ୍ସଟ ରହିଲା ସୋସିଆଲାଇଜ୍ ହୁଅନ୍ତୁ, ଅର୍ଥାତ୍ ନିଜର ସାଙ୍ଗସାଥି, ଫ୍ରେଣ୍ଡସ୍ ମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଯେତେ ସୋସିଆଲାଇଜ୍ ହେବେ, ଯେତେ ମିଳାମିଶା କରିବେ, ଲୋକଙ୍କ ସହିତ ଯେତେ ବଣ୍ଡିଂ, ଆଫେକ୍ସନ୍ ବଢ଼େଇବେ, ଅନ୍ୟ ଲୋକମାନଙ୍କୁ ଯେତେ ଛୋଟ ଛୋଟ କଥାରେ ବ୍ଲେମ୍ କରିବା ଛାଡ଼ିଦେବେ, ସେମାନଙ୍କୁ ଉପଯୁକ୍ତ ସମୟରେ ଆପଣ ଆପ୍ରୋପ୍ରିଏଟ୍ ଟାଇମ୍ରେ ତାଙ୍କୁ ଆପ୍ରିସିଏଟ୍ କରିବେ ବା ପ୍ରଶଂସା କରିବେ ଏବଂ ନିଜର ସାଟିସ୍ଫ୍ୟାକ୍ସନ୍ ଲେଭେଲକୁ ଟିକେ କମ୍ ରଖିବେ, ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ୍ ନେଇ କାମ କରିବେ, ସକାରାତ୍ମକ ଆଟିଚ୍ୟୁଡ୍ ନେଇ କାମ କରିବେ, ସେତେବେଳେ ଦେଖିବ ଆପଣଙ୍କ ବଡିରେ ଅକ୍ସିଟୋସିନ୍ ବା ସେ ଯେଉଁ ହାପି ହରମୋନ୍, ତାର ମାତ୍ରା ବଢ଼ିଥାଏ। ଅକ୍ସିଟୋସିନ୍ ବଢ଼ିବା ଫଳରେ ଆମ ମନ ମଧ୍ୟ ଖୁସି ରହିଥାଏ। ସେଥିପାଇଁ ଅକ୍ସିଟୋସିନ୍କୁ ଲଭ୍ ହରମୋନ୍ ବୋଲି ମଧ୍ୟ ଅଦରୱାଇଜ କୁହାଯାଇଥାଏ, କାରଣ ଲୋକଙ୍କ ସହିତ ବଣ୍ଡିଂ ବଢ଼ାଇବା ଦ୍ୱାରା ଏହି ହରମୋନ୍ ରିଲିଜ୍ ହେଇଥାଏ, ଯାହାଦ୍ୱାରା କି ଆପଣଙ୍କର ମନ ମଧ୍ୟ ଖୁସିରେ ରହିଥାଏ। ଏଥିସହିତ ବଣ୍ଡିଂ ବଢ଼ାଇବା ଦ୍ୱାରା ଏବଂ ସୋସିଆଲାଇଜ୍, ଆପଣ ନିଜେ ସୋସିଆଲାଇଜ୍ ହେବା ଦ୍ୱାରା ଆମର ବ୍ରେନ୍ରେ ଡୋପାମିନ୍ ଓ ସେରୋଟୋନିନ୍ର ମାତ୍ରା ମଧ୍ୟ ସଫିସିଏଣ୍ଟଲି ବଢ଼ିଥାଏ, ଯାହାକି ଆପଣଙ୍କ ମନକୁ ଭଲ କରିବାରେ ହେଲ୍ପ କରିଥାଏ। ନେକ୍ସଟ ରହିଲା ଆପଣ କେତେକ ରିଲାକ୍ସିଂ ଆକ୍ଟିଭିଟିଜ୍। ବୟସ ବଢ଼ିବା ସହିତ ଆମେ ନିଜର ହବି କ'ଣ, ନିଜକୁ କ'ଣ ଭଲ ଲାଗେ, ସେଗୁଡ଼ିକୁ ଭୁଲି ଯାଇଥାଉ ବା ତା ପାଇଁ ଆମେ ଟାଇମ୍ ବି ପାଇନଥାଉ। ତେଣୁ ବୟସ ବଢ଼ିବା ସହିତ ମଧ୍ୟ ଆପଣ କିଛି ନିଜର ରିଲାକ୍ସିଂ ଆକ୍ଟିଭିଟିଜ୍, କିଛି ହବି ଯେଉଁଗୁଡ଼ିକ ପୁରୁଣା ରହିଗଲା, ଯେମିତି ସିଙ୍ଗିଂ ହେଇଗଲା, ଡ୍ୟାନ୍ସିଂ ହେଇଗଲା, କିଛି କୁକିଂ ଭଲ ଲାଗେ, ଗାର୍ଡେନିଂ ହେଇଗଲା, କିଛି ସ୍ପୋର୍ଟସ ଆକ୍ଟିଭିଟିଜ୍ ରହିଗଲା, ଏଗୁଡ଼ିକରେ ଆପଣ କିଛି ଟାଇମ୍ ବାହାର କରି ସେଥିରେ ଇନଭଲ୍ଭ ହୁଅନ୍ତୁ। ଏହାଦ୍ୱାରା ଆମ ବ୍ରେନ୍ରେ ଡୋପାମିନ୍ ଓ ସେରୋଟୋନିନ୍ର ମାତ୍ରା ବଢ଼ିଥାଏ, ଯାହାକି ଆମକୁ ମନକୁ ଭଲ କରିବାରେ ବା ମନକୁ ଖୁସି ରଖିବାରେ ହେଲ୍ପ କରିଥାଏ। ନେକ୍ସଟ ରହିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ନିଦ। ପ୍ରପରଲି ଆପଣ 6ରୁ 8 ଘଣ୍ଟାରେ ଶୁଅନ୍ତୁ ବା ପ୍ରପର ସ୍ଲିପ୍ ନିଅନ୍ତୁ, ରାତିରେ ଭଲସେ ଶୁଅନ୍ତୁ, ଯାହାଫଳରେ କି ଆପଣଙ୍କର ମନ ମଧ୍ୟ ଭଲ ରହିବ। ଯଦି ଏଇସବୁ ଛୋଟ ଛୋଟ ଷ୍ଟେପ୍ ଆପଣ କରିବେ, ଏଇ ଷ୍ଟେପ୍ସ ଗୁଡ଼ିକ ଦ୍ୱାରା ଦେଖିବେ ଆପଣଙ୍କର ବଡିରେ ଏଇ ଯେଉଁ happy hormone, so called happy hormones ରହିଲା, ତାର ମାତ୍ରା ବଢ଼ିବ, ଆପଣଙ୍କ ଲାଇଫରେ ମଧ୍ୟ ଖୁସିରେ ରହିପାରିବେ, ଆପଣ ହେଲ୍ଦି ଜୀବନଶୈଳୀ ଅବଲମ୍ବନ କରିପାରିବେ।